ଜୟ ଜଗନ୍ନାଥ। ତୁଳସୀ ଦାସଙ୍କର ଅଧ୍ୟକ୍ଷ ଦେବ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏକଦା ତୁଳସୀ ଦାସ ଶ୍ରୀ ଜଗନ୍ନାଥ ପୁରୀ ଯାଇ ତାଙ୍କ ଇଷ୍ଟ ଦେବତାଙ୍କର ଦର୍ଶନ ପାଇବାକୁ ଚାହୁଁଥିଲେ। ଜଗନ୍ନାଥ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖି ତୁଳସୀ ଦାସ ଖୁସିରେ ହୃଦୟ ସହିତ ମନ୍ଦିରକୁ ଯାଇଥିଲେ। ତୁଳସୀ ଦାସ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ମାତ୍ରେ ସେ ନିରାଶ ହୋଇଗଲେ ଏବଂ ସେ ଭାବିଲେ ଯେ ଏହି ହାତ ଗୋଡ଼ ବିହୀନ ଈଶ୍ୱର କଦାପି ମୋର ଇଷ୍ଟଦେବ ହୋଇପାରିବେ ନାହିଁ। ଏବଂ ସେ ସଙ୍ଗେ ସଙ୍ଗେ ମନ୍ଦିରରୁ ବାହାରି ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଏକ ଗଛ ତଳେ ବସିଗଲେ। ତୁଳସୀ ଦାସ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ମୋର ଏ ପର୍ଯ୍ୟନ୍ତ ଆସିବା ବୃଥା ହୋଇଗଲା। ସେ ଭାବନ୍ତି ଯେ ଦାରୁଦେବ ଗୋଲାକାର ଆଖି ଏବଂ ହାତଗୋଡ଼ ବିହୀନ ମୋ ରାମ ହୋଇପାରନ୍ତି ନାହିଁ, ଅବଶ୍ୟ ନୁହେଁ। ରାତି ଥିଲା, ସେ ଗଛ ତଳେ ବସି ଥକି ଯାଇଥିଲେ। ଭୋକିଲା ଏବଂ ଶୋଷିଲା ଭୋକ କାରଣରୁ ତାଙ୍କ ଅଙ୍ଗ ଭାଙ୍ଗି ଯାଉଥିଲା। ହଠାତ୍ ଏକ ଶବ୍ଦ ଶୁଣାଗଲା। ତେଣୁ ତାଙ୍କର ଧ୍ୟାନ ସେଠାକୁ ଯାଇ ତାଙ୍କ କଥା ଶୁଣିବାକୁ ଲାଗିଲା। ସେ ଦେଖିଲେ ଯେ ହାତରେ ଏକ ଥାଳି ଧରି ବାଳକ ଡାକୁଛି, ଆରେ ବାବା, ତୁଳସୀ ଦାସ କିଏ? ତୁଳସୀ ଦାସ ଉଠି କହିଲେ, ହଁ ଭାଇ, ମୁଁ ତୁଳସୀ ଦାସ। କାମ କ'ଣ ମୋତେ କୁହ। ପିଲାଟି କହିଲା, ଆରେ ତୁମେ ଏଇଠି ଅଛ? ମୁଁ ବହୁତ ସମୟରୁ ତୁମକୁ ଖୋଜୁଛି। ପିଲାଟି ହାତ ବଢ଼ାଇ କହିଲା, ନିଅ, ଜଗନ୍ନାଥ ତୁମ ପାଇଁ ପ୍ରସାଦ ପଠାଇଛନ୍ତି। ତୁଳସୀ ଦାସ କହିଲେ, ଦୟାକରି ଏହାକୁ ଫେରାଇ ନିଅ। ପିଲାଟି କହିଲା, ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଜଗନ୍ନାଥଙ୍କର ଭୋଗ ଜଗତ ପସାରେ ହାତ ଏବଂ ଆପଣ ଏହାକୁ ଅସ୍ୱୀକାର କରୁଛନ୍ତି, ଯେତେବେଳେ ମହାପ୍ରଭୁ ନିଜେ ପଠାଇଛନ୍ତି। ଏହାର କାରଣ କ'ଣ? ତୁଳସୀ ଦାସ କହିଲେ, ଆରେ ଭାଇ, ମୋର ଅଧ୍ୟକ୍ଷ ଦେବତାଙ୍କୁ ଖାଦ୍ୟ ନ ଦେଇ ମୁଁ କିଛି ଗ୍ରହଣ କରେ ନାହିଁ। ଏବଂ ତାପରେ ଜଗନ୍ନାଥଙ୍କର ଏହି ଅଇଁଠା ପ୍ରସାଦ, ଯାହାକୁ ମୁଁ ମୋର ଇଷ୍ଟ ଦେବତାଙ୍କୁ ଉତ୍ସର୍ଗ କରିପାରିବି ନାହିଁ, ଏହା ମୋ ପାଇଁ କ'ଣ ବ୍ୟବହାର? ସେ ପିଲାଟି ହସି ହସି କହିଲା, ବାବା, ତୁମର ଇଷ୍ଟଦେବ ଏହି ପ୍ରସାଦ ପଠାଇଛନ୍ତି, ତେଣୁ ଆପଣ ଏହାକୁ ନେଇପାରିବେ। ତୁଳସୀ ଦାସ ପିଲାକୁ କହିଲେ, ହାତ ଗୋଡ଼ ବିହୀନ ଏହି ପ୍ରତିମା ମୋର ଇଷ୍ଟଦେବ ହୋଇପାରିବ ନାହିଁ। ଏହା ମୋର ରାମ ହୋଇପାରିବ ନାହିଁ। ପିଲା ତୁଳସୀ ଦାସଙ୍କୁ କହିଲା, ଶ୍ରୀ ରାମଚରିତ ମାନସରେ ତୁମେ ତୁମର ଇଷ୍ଟ ଦେବତାଙ୍କର ଏହି ରୂପ ବର୍ଣ୍ଣନା କରିଛ। ପାଦ ବିନା ଚାଲ, କାନ ବିନା ଶୁଣ, କର ବିନୁ କର୍ମ କରାଇ ବିଡ଼ି ନାନା, ଉପଭୋଗ୍ୟ ମୋଟ ରସ ଭୋଗୀ, ବିନୁ ବାଣ୍ଟି ବକଟା ଖରାପ ୟୋଗୀ। ପିଲାଟି ଏପରି ଉତ୍ତର ଦେବା ପରେ ତୁଳସୀ ଦାସଙ୍କର ଅଭିବ୍ୟକ୍ତ ଦେଖିବା ଯୋଗ୍ୟ ଥିଲା। ତାଙ୍କ ଆଖିରେ ଲୁହ ବାହାରି ଆସିଥିଲା ଏବଂ ତାଙ୍କ ପାଟିରୁ କୌଣସି ଶବ୍ଦ ବାହାରୁନଥିଲା। ପିଲାଟି ଥାଳି ରଖି ଏହା କହି ଅଦୃଶ୍ୟ ହୋଇଗଲା ଯେ ମୁଁ ରାମ ଅଟେ। ସର୍ବଦା ହନୁମାନ ସର୍ବଦା ମୋ ମନ୍ଦିରରେ ଚାରିଦ୍ୱାରରେ ଥାଆନ୍ତି ଏବଂ ପ୍ରତିଦିନ ବିଭୀଷଣ ମୋତେ ଦେଖା କରିବାକୁ ଆସନ୍ତି। ଆସନ୍ତାକାଲି ସକାଳେ ତୁମେ ଆସି ମୋତେ ଦେଖିବ। ପିଲାଟି ଯଥା ରାମ ଯିବା ପରେ ତୁଳସୀ ଦାସ ସେହି ପ୍ରସାଦକୁ ବହୁତ ଭଲ ପାଇ ଗ୍ରହଣ କଲେ ଏବଂ ସକାଳୁ ଉଠି ମନ୍ଦିରକୁ ଗଲେ। ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ବଦଳରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ଜାନକୀଙ୍କୁ ଏକ ମହାନ ଦର୍ଶନ ପାଇଥିଲେ ଏବଂ ତାଙ୍କ ଦର୍ଶନ ହେବା ମାତ୍ରେ ସେ ଭାବପ୍ରବଣ ହୋଇଗଲେ। ଏହିପରି ଭାବରେ ତୁଳସୀ ଦାସ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ ଏବଂ ଭଗବାନ ଜଣେ ଭକ୍ତଙ୍କର ଇଚ୍ଛା ପୂରଣ କରିଥିଲେ। ଯେଉଁଠାରେ ତୁଳସୀ ଦାସ ରାତି ବିତାଇଥିଲେ, ତାହା ଆଜି ତୁଳସୀ ଚଉରା ଭାବରେ ଜଣାଶୁଣା। ସେଠାରେ ତୁଳସୀ ଦାସଙ୍କର ପୀଠ ଭାବରେ ପ୍ରତିଷ୍ଠିତ ଅଛି। ଜଗନ୍ନାଥ ପରିଦର୍ଶନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ତୁଳସୀ ଚଉରାକୁ ମଧ୍ୟ ଦେଖା କରନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।